ସାମ୍ବାଦିକ ଭଳି ସ୍ୱଚ୍ଛ ଓ ପବିତ୍ର ସେବା ପ୍ରତି ଆଜି ଅଙ୍ଗୁଳି ଉଠିଛି। ନର୍ଲା ବ୍ଲକରେ କାର୍ଯ୍ୟରତ ଫୋକସ୍ ପ୍ଲସ୍ର ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ ଶହ ଶହ ଚାଷୀ ଅସନ୍ତୋଷ ପ୍ରକାଶ କରିବା ସହ ଥାନାରେ ଗିରଫ ଦାବି ନେଇ ଏତଲା ଦେଇଛନ୍ତି। ଅପରପକ୍ଷରେ ଶ୍ରୀ ଚାନ୍ଦ ନର୍ଲାର ପ୍ରତିଷ୍ଠିତ ଚାଷୀ ତଥା 29 ବର୍ଷ ଧରି ସାର ବ୍ୟବସାୟ କରି ଆସୁଥିବା ଆଲୋକ ଚାନ୍ଦ ମଧ୍ୟ ନିଜ ପଟୁ ଏତଲା ଦାଏର କରିଛନ୍ତି। ରଞ୍ଜନ ମହାନ୍ତି ଭଳି ବ୍ୟକ୍ତି ନିଜର ମାନବିକତାକୁ ଭୁଲି ସାମ୍ବାଦିକ ଧର୍ମକୁ କଳୁଷିତ କରିଛି ବୋଲି ଆଜି ତମାମ ନର୍ଲାରେ ଚର୍ଚ୍ଚା ଚାଲିଛି। ଆଲୋକ ଚାନ୍ଦଙ୍କ ଅଭିଯୋଗ ଅନୁଯାୟୀ ରଞ୍ଜନ ମହାନ୍ତି ତାଙ୍କୁ ସାର କଳା ବ୍ୟବସାୟ କରୁଥିବାର ନାଲି ଆଖି ଦେଖି 80,000 ଟଙ୍କା ଦାବି କରିଛି, ଯାହାକୁ ରୋକଠୋକ ମନା କରିଛନ୍ତି ଆଲୋକ ଚାନ୍ଦ। ଟଙ୍କା ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବରେ ନିଜ ବ୍ୟବସାୟର ବଦନାମ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଶ୍ରୀ ଚାନ୍ଦ ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ନିଜ ଜୀବନକୁ ବିପନ୍ନ ଦର୍ଶାଇ ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ରଞ୍ଜନ ମହାନ୍ତି ଜଣେ ଗୁଣ୍ଡା ଚରିତ୍ରର ଲୋକ, ତେଣୁ ନିଜ ପ୍ରତି ବିପଦ ରହିଥିବା ଶ୍ରୀ ଚାନ୍ଦ ଅଭିଯୋଗ କରିଛନ୍ତି। ତେବେ ଏସବୁକୁ ଦୃଷ୍ଟିକୋଣରୁ ଆଖି ଆଗରେ ରଖି ସେ ଆଗକୁ ବ୍ୟବସାୟ ବନ୍ଦ କରିବେ ବୋଲି ଚାଷୀଙ୍କୁ ଜଣାଇବା ପରେ ନିଜ ଚାଷ ଜମିରେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ପାଣି କାଦୁଅରେ ଖଟୁଥିବା ଚାଷୀମାନେ ରୁଣ୍ଡ ହୋଇ ରଞ୍ଜନ ମହାନ୍ତି ଭଳି ବ୍ୟକ୍ତିର ଇତିହାସ ଗାନ କରି ତୀବ୍ର ଭର୍ତ୍ସନା କରିଛନ୍ତି। କେବଳ ନର୍ଲା ନୁହେଁ, ଲାଞ୍ଜିଗଡ଼ ବ୍ଲକର ଚାଷୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଆଲୋକ ଚାନ୍ଦ ବହୁ ସମୟରେ ଚାଷୀଙ୍କ ପାଖକୁ ସାର ପହଞ୍ଚାଇବାରେ ସକ୍ଷମ ଅଟନ୍ତି। ଚାଷୀ ସରଳ ଭାବରେ ସେବା ପାଇ ଆସୁଥିବା ବେଳେ ଆଗକୁ ସାର ନ ମିଳିବା ଜାଣି ଉତ୍ତେଜିତ ହୋଇଥିଲେ। ଏପରିକି ଚାଷୀମାନଙ୍କୁ ଧମକ ଚମକ ଦେଇ ନିଜ ଚ୍ୟାନେଲରେ ଖବର ପ୍ରସାରଣ ପାଇଁ ବାଇଟ୍ ମାଗୁଥିବା ମଧ୍ୟ ଚାଷୀ ଲିଖିତ ଅଭିଯୋଗ କରିଛନ୍ତି। ନର୍ଲାରେ ସାରର କଳାବଜାରୀକୁ ନେଇ ବାରମ୍ବାର ଖବର ପ୍ରସାରଣ କରି ଆସୁଥିବା ଫୋକସ୍ ପ୍ଲସ୍ ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କ ନାଁରେ ଆଜି ନର୍ଲା ଥାନାରେ ଅଭିଯୋଗ କରିଛନ୍ତି ନର୍ଲାର ଅଞ୍ଚଳର କିଛି ଚାଷୀ ଏବଂ ସାର ବ୍ୟବସାୟୀ ଆଲୋକ ଚାନ୍ଦ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ରଞ୍ଜନ ମହାନ୍ତି।
ବୋଲିକିନା ଅଭିଯୋଗ କଲେ ଆଉ କାଣା ଦାବି କରୁଛନ୍ ଆପଣ?
ଆକ୍ଚୁଆଲି କିଛି ଦିନ ହେଲା ରଞ୍ଜନ ମହାନ୍ତି ବୋଲି ଗୋଟେ ନାମ, ଗୋଟେ ସାମ୍ବାଦିକ, ସେ ମୋର ନାଁରେ ମିଥ୍ୟା ଅଭିଯୋଗ ସବୁ କଲା, କଳାବଜାରୀ ଯାହା ତା ମନକୁ ଯେନ୍ଟା ଆସିଲା ସବୁ ପ୍ରକାର, ଆପଣ ଯେ ଭାଷା ମୁଁ କହି ନାଇପାରେ। ତ ଏତେ ଯେ ସାର୍ ଆରମ୍ଭ ହେଲା, ତ ତାପରେ ମୁଁ ଚାଷୀମାନେ ଆସିଥିଲେ ମୋର ପାଇଁ ସାର ଆଣି, ତ ଚାଷୀମାନଙ୍କୁ କହିଲି ମୋତେ ଏବେ ପ୍ରୋଟେକ୍ସନ୍ ଦରକାର, ଏଇ ଚୋର ଡକାୟତମାନଙ୍କଠୁ ମୁଁ ଟିକେ ବଞ୍ଚିତ ହେବାକୁ ଚାହୁଁଛି, ଆପଣଙ୍କୁ ସପୋର୍ଟ କରିବେ ବୋଇଲେ ଠିକ୍ ଅଛି। ଆଉ ଏଇ ଟାଇପ୍ର ଯେନ୍ ମୋତେ ବାରମ୍ବାର ଏଇଟା ହେଉଛି, ତ ଯଦି ଆପଣମାନେ କିଛି ସପୋର୍ଟ ନାଇଁ କରିବେ ମୁଇଁ ବନ୍ଦ କରିଦେବି ସାର ଦୋକାନ। ଆଉ ଗୋଟେ ଚାଷୀକେ ସେ ମଝିରେ ଧରିଲା, କହିଲା କେତେ ଟଙ୍କା ଦେଲ ୟୁରିଆ? 300 ଟଙ୍କା, 267 ଲେଖା ହେଇଛି MRP, 300 ନେଲା କେନ୍ତା କରି? ଆର୍ ସେ ଆଟଲିଷ୍ଟ ଜାଣବା କଥା ଆଡ଼ମିନିଷ୍ଟ୍ରେଟିଭରୁ ଯେ ରେଟ୍ କାଣା ପଡ଼ୁଛି, ଆଉ ତାର ରାଇଟ୍ ନାଇଁ ନା ଯେ ସେ ପଚରା।
ସେ କାଣା ବ୍ଲାକମେଲିଂ କରୁছে କି ଆପଣଙ୍କୁ?
ସେ ମଝିରେ ଫାଷ୍ଟ ମୋତେ ଡିମାଣ୍ଡ କଲା କିଛି ପଇସା ଲାଗି 80,000 ଟଙ୍କା, ତ ମୁଁ ତାକୁ ମନା କଲି। ମନା କଲା ପରେ ତୋକେ ଦେଖିଦେବି ଇଆଡ଼େ ସିଆଡ଼ୁ କହିଲା। ଫେର୍ ଏବେ ଜଷ୍ଟ କିଛି ଦିନ ତଳେ ଶନିବାର ସନ୍ଧ୍ୟା ଟାଇମ୍ରେ ବନ୍ଦ କଲା ଟାଇମ୍ରେ ମୋର ପ୍ରେଜେଣ୍ଟ ଥିଲେ 3 ଜଣ, ତାଙ୍କ ସାଙ୍ଗରେ ଫେର୍ କହିଲା। ତାପରେ ମୋର ପାଖରେ ଯେଉଁ ଥିଲା ତାଙ୍କେ ମଧ୍ୟ ଅସଭ୍ୟ କହିକି ଏଇଟା କରୁଛି। ଆଉ ତାର ଯେଉଁ ଚିଫ୍ ସେଠି ସେ
ତ ଆପଣ କାଣା ଦାବି କରୁଛନ୍ ବର୍ତ୍ତମାନ?
ଫୋକସ୍ ଚିଫ୍ ସେ ତ ମୋତେ ଟୋଟାଲି ବେଇଜ୍ଜତ କରିଦେଲା, ଡକାୟତ, ଚୋର।
ଆପଣ ଦାବି କାଣା ଅଛି?
ମୋର ଦାବି ତାକେ ଗିରଫ କରାଯାଉ, ତାପରେ ମୁଇଁ ସାର ଆଣିବି, ଚାଷୀକି ସାର ଦେବି।
Thank you.
Abhiram Nanda, ସମ୍ବାଦ ପ୍ରତିଦିନ, ନର୍ଲା।
ତ ବର୍ତ୍ତମାନ ଗୋଟେ ସାମ୍ବାଦିକଙ୍କ ବିରୁଦ୍ଧରେ ଆଜି ହଜାର ହଜାର ଚାଷୀ ନର୍ଲା ଥାନା ଘେରାଉ କରିଛନ୍ତି, ତ ଏଥିରେ ଆପଣ କାଣା କହିବେ?
ଆଜ୍ଞା, ଯଦିଓ ଆମର ସାମ୍ବାଦିକ ଭାଇ ଯାହା କିଛି କରିଛନ୍ କିମ୍ବା କରି ଚାଲିଛନ୍, ପ୍ରକୃତ ଜିନିଷ ତଥ୍ୟ ଉପସ୍ଥାପନା କରିବା କଥା। ଯଦି ପ୍ରକୃତରେ ସତ୍ ଆମର ଗଣମାଧ୍ୟମ ଯଦି ଯାହା କିଛି କରିଛନ୍ ପ୍ରକୃତରେ ସତ୍ ବେଲେ ସେ ଉପରେ ସିଏ ଯାହା କିଛି କରିବା କଥା। ଆଉ ଚାଷୀମାନକେ ନେଇକରି ଚାଷୀମାନକେ ଉତ୍ତେଜନା ଦେଇକରି ଗୋଟେ ଜିନିଷ କରବାଟା ଏଇଟା ମୁଇଁ ବି ପସନ୍ଦ ନାଇଁ କରବା। ଆଉ ଆମର ଗଣମାଧ୍ୟମ ପ୍ରତି ଯଦି ଗଣମାଧ୍ୟମ ଯଦି କିଛି ଭୁଲ ଅଛି ତାହେଲେ ଗଣମାଧ୍ୟମ ପ୍ରତି ଉଚିତ ପଦକ୍ଷେପ ନେବା କଥା।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଆଜ୍ଞା ପଙ୍କଜ ଖାଡ଼ଙ୍ଗା।
ଆପଣ ଆଜି ଥାନାକେ କାଁ ଆସିଛନ୍?
ଆଜ୍ଞା, ଆମର ଯେନ୍ ଦୁଇଟା ବ୍ଲକ୍ ଯେନ୍ ସାର୍ ଡିଲରସିପ୍ କରୁଛନ୍ ଆଲୋକ ଚାନ୍ଦ, ତାଙ୍କର ନାଁତି ଅଭିଯୋଗ ହେଇଛେ ଯେ ବ୍ଲାକ୍ରେ ଏଇଟା କରୁଛନ୍ ବୋଲିକି ସାର୍ ଜଣେ ରଞ୍ଜନ ମହାନ୍ତି ବୋଲି ସେ ଅଭିଯୋଗ କରିଛନ୍। ସେଥିର୍ଲାଗି ସେ ଟୋଟାଲ୍ ଆରୁ ସାର୍ ନାଇଁ ଆନେ ବୋଲିକି କହୁଛନ୍।
ତ ସାର୍ ଟୋଟାଲ୍ ନେଇ ଆଣିଲେ।
ଆଚ୍ଛା, ରଞ୍ଜନ ମହାନ୍ତି ଯେତେବେଳେ ଅଭିଯୋଗ କଲା, ଠିକ୍ ଅଛି, କେନ୍ ପେପରରେ କଲା ନା କେନ୍ ମୋବାଇଲରେ କରିଥିଲା?
ମୋବାଇଲରେ ବି ଅଛି ଆଜ୍ଞା, ଆର୍ ପେପର ଫ୍ଲାକ୍ସିଂ ଦେଇଛେ, ପେପର ଫ୍ଲାକ୍ସିଂ ଦେଇଛେ ଆର୍ ମୋବାଇଲରେ ବି।
ଆଉ କେନ୍ ପେପରର ନାଁ କହିପାରିବେ?
ପେପର ତ ଆଜ୍ଞା ନା ନାଇଁ ଜାନେ, ପେପର ଫ୍ଲାକ୍ସିଂ ହେଇଛେ ଆଲୋକ ଭିଡ଼ିଓ ଭାଇରାଲ ବି ହେଇଛେ।
ତ କାଣା ଚାହୁଁଛନ୍ ଆପଣ?
ଆମେ ଆଲୋକ ଚାନ୍ଦକେ ସାର୍ ଆଉ ଥରେ ଦିଆଯାଉ ବୋଲି ଚାହୁଁଛୁ, ନାଇଁହେଲେ ଆମର ଚାଷ ବନ୍ଦ ହେଇଯିବା। ସେନର୍ ଭରନା ସେମାନେ ଦେବେ କି
ଆଚ୍ଛା, ଆଉ ଯଦି ଆଲୋକ ଚାନ୍ଦ ଆଜ୍ଞା ଯଦି ସାର୍ ଦୋକାନଟା ଯଦି ବନ୍ଦ ହେଇଯିବା, ଆଉ କେହି ଜଣେ ଲୋକ ବି ତ ଆନିକରି ଚଲେଇ ପାରବା।
ନାଇଁ ଆଜ୍ଞା? ସେନର୍ ଲାଗି ଲାଇସେନ୍ସ ଦରକାର। ତାପରେ ସେ ଏତେ ଗୋଟେ ସାଙ୍ଗରେ ଦୁଇଟା ବ୍ଲକ୍କେ ଦେଲା ପରା ଷ୍ଟାଣ୍ଡାର୍ଡ଼ ଥିବାର ଅଛି ନା। ଏଇଟା 5-10
ଆଚ୍ଛା, ଆପଣ ଯେତେବେଲେ ସାର୍ ଆଣି ଯାଇଛନ୍, ଯେକୌଣସି ଔଷଧ ଆଣି ଯାଇଛନ୍, ଔଷଧ ଆନିଗଲା ପରେ ଆପଣ କେବେ ବିଲ୍ ମାଗିଛନ୍?
ହଁ, ବିଲ୍ ଦଉଛନ୍ ଆଜ୍ଞା।
ବିଲ୍ ଦଉଛନ୍।
ହଁ, ତାପରେ ସେ ଚାଷ ବାବଦରେ ଟୋଟାଲ୍ ଅଭିଜ୍ଞ ଅଛି। ଯେକୌଣସି ଚାଷୀକେ ବି ଗୋଟେ କହିପାରୁଛନ୍ କେନ୍ ପ୍ରୋସିଜିଅରରେ ଚାଷ କରାହେବା, କେତେ ମାନେ ଡୋଜ୍ ଦିଆହେବା, ସେସବୁ କହିପାରୁଛନ୍। ସେତ୍କି ନଲେଜ୍ ନାଇଁ ଥିଲେ ଗୋଟେ ଲୋକ ସାର୍ ଆଣିପାରବା?
ତ ଏବେ ଆପଣ କାଣା ଚାହୁଁଛନ୍?
ଆମେ ଏବେ ଚାହୁଁଛୁ ସାର୍ ସେମାନଙ୍କୁ ଦିଆଯାଉ, ଆଲୋକ ଆଜ୍ଞା।
ଆପଣଙ୍କର ନାଁ କାଣା?
ଅଞ୍ଚଳ ହୁଏ ରେକପୁର।
କେନ୍ ଗାଁ? ଆଉ ଆଜି ଆପଣ କାହିଁ ଥାନାକେ ଆସିଛନ୍?
ଆଜି ଆଜ୍ଞା ବୋଲେ ଆମେ ଗୋଟେ ଚାଷୀ, ଚାଷ ବାବଦରେ ଆମକେ ଯାହା 29 ବର୍ଷ ଆଲୋକ ଆଜ୍ଞା ଆମକେ ଦଉଥିଲେ, ଆମେ ବି ପରିବେଶ କରି ଦଉଥିଲୁ। ନେଇଥିଲା ଟାଇମ୍କେ 800, 900, 1000 ଯାଇକି ବି ଆଣୁଛୁ। ଆଉ ଚାଷ ବାବଦରେ ଆଜ୍ଞା ଆମକେ ଏତ୍କି ଚାଷୀକେ ହଇରାଣ କରି କରି ଅନେକ ପ୍ରକାର ସେ ଏଟା କରୁଛି। ଏଣୁ କରି ଆମେ ସମସ୍ତେ ଥାନାକେ ଯାଉ ଆର୍ ଆଜ୍ଞାକେ ଜଣାବା। ତ ଆଲୋକ ଆଜ୍ଞା କାଣା କରିଛନ୍ 29 ବର୍ଷ ସେ ଦେଇକରି ଆମକେ ଚାଷୀକେ ଏ ପର୍ଯ୍ୟନ୍ତ ଆମକେ ଭଲ ସୁବିଧାରେ ଚାଷ ଦେଇକି ଆମେ ଚଲି ଆସୁଥିଲୁ, ଆଜ କାଣା ହେଲା ବୋଲିକରି ତାଙ୍କୁ ଏଇ ଯାଇ ତାଇ ଛୁରା ବସାରେ ସବୁ ଭିଡ଼ିଓ ସାଜି କରି ଏଇ ଆଲୋଚନା ହେବା ତାଙ୍କେ ସମସ୍ତେ ଆଜ୍ଞା ଆମେ ଏଇ ଶୁଣିକେ ଆଉ ସେ ରଞ୍ଜନ ଆଜ୍ଞା ଆସନ୍, ଆମେ କୈଫତ ନର୍ଜ
ଆପଣ ଚାହୁଁଛନ୍ ଯେ ଆମର ଆଲୋକ ଚନ୍ଦ୍ର ଆଜ୍ଞା ଯେନ୍ଟା କଳାବଜାର କରବୋଲଛନ୍, ଏଇଟା ତାଙ୍କର ମିଥ୍ୟା ଆଜ୍ଞା? ଏଇଟା ଏ ଅଭିଯୋଗ ଯେନ୍ କରିଛନ୍ ରଞ୍ଜନ ମହାନ୍ତି,
କେନ୍ଟା ଆଜ୍ଞା? ଏଇଟା ପ୍ରଭୁ ଆଜ୍ଞା କେନ୍ଟା ମିଥିଆ ବୋଲୁଛ ଆଜ୍ଞା?
ଆପଣ ମିଥ୍ୟା ବୋଲୁଛନ୍ କାଁ ବୋଲୁଛେ ଆଜ୍ଞା?
ନାଇଁ ଯେ ଆଜ୍ଞା, ଆମେ ମିଥ୍ୟା ନାଇଁ ବୋଲମୁ କେ ଆଜ୍ଞା? ତ ଆମକେ ପ୍ରତ୍ୟେକ ବେଲେ ସାର ଦଉଛ ତ 29 ବର୍ଷ ହେଲା, ଆର୍ ତ ଆମେ ଚାଷୀ ହିନ୍ଦେ ସାର ନାଇଁ ପାଇବାର୍, ସାର କେନ୍ ପାଇମୁ?
ବର୍ତ୍ତମାନ ଆପଣ ଚାଷୀ ଠିକ୍ ହିସାବରେ ସାର ପାଇପାରୁଛନ୍?
ପାଇପାରୁଛୁ। ଏବେ ଏନ୍ତା ହେଲା ତ ଏଇ ସବୁ ବିଡ଼ିଆ ଫିଡ଼ିଆ କାଁ କାଣା ବୋଲୁଛନ୍ ସେ ଆଜ୍ଞା ମିଟିଂରେ, ତ କେତେବେଳେ ସାର ଆସବା?
ଆଲୋକ ଆଜ୍ଞା ଦେଇପାରୁଛନ୍? ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ସାର୍?
ଆମେ ଏବେ ସାର ତ ଚାହିଁମୁ।
ଆଚ୍ଛା ସାର୍, ଯେତେବେଲେ ଆପଣ ଔଷଧ ଆଣି ଯାଉଛନ୍, ସାର୍ ଆଣି ଯାଉଛନ୍, ଠିକ୍ ଅଛି, କିନ୍ତୁ ଆପଣ ଯେତେବେଲେ ସାର୍ ଆଣୁଛନ୍ କି ଔଷଧ ଆଣୁଛନ୍, ଆପଣ କେତେବେଲେ ବିଲ୍ ମାଗିଛନ୍ କି
କାହାକେ ଆଜ୍ଞା?
ଆଲୋକ ସାର୍କୁ?
ଯେ ସେଟା ତ ଆଜ୍ଞା ଦଉଛନ୍, ଆମେ ତ ନଉଛୁ। ବସ୍ତା 300 ବୋଲେ ବି ଦଉଛୁ, 200 ବୋଲେ ବି, ଯେନ୍ ବେଲକେ ଯେନ୍ ରେଟ୍ ହେଲେ ସେ ରେଟ୍ ଦେଇକି ଦଉଛୁ।
ତାର ଅର୍ଥ ଆପଣ କହୁଛନ୍ ଯେ ଆଲୋକ ଚାନ୍ଦ ଠିକ୍ ହିସାବରେ ସୁରୁଖୁରୁରେ ସାର ଦଉଛନ୍, ବିଲ୍ ଦଉଛନ୍, ଆପଣମାନକେ ଔଷଧ ସହିତ ସାର ବି ଆପଣମାନକେ ଭଲ କରି ଦଉଛନ୍, ଆପଣ ଯେନ୍ଟାକି ଭଲ କରି ଚାଷୀମାନେ ପାଇପାରୁଛନ୍, ସେଥିର୍ଲାଗି ଆପଣ ଏଇଟା ଆସିଛନ୍, ଯେନ୍ଟାକି ଆଲୋକ ଚାନ୍ଦକେ ଆଉ ଥରେ ସେମାନକେ ଦେଲେ ଭଲ ହେବା, ସେମାନେ ନିଅନ୍ ବୋଲିକି ଆପଣ ଏଇଟା ଅଭିଯୋଗ କି ଯାହା ତାଙ୍କର ମାଧ୍ୟମରେ ଆସିଛନ୍।
ହଏ। ହଏ। ପାଇପାରୁଛୁ। ହଏ। ହଏ। ହଏ।
ଏତେ ଚାଷୀଙ୍କର ଗୋଟେ ଭିଡ଼ ହେଇଛି, କ'ଣ ଏସବୁ ଅଭିଯୋଗ ନେଇକି ଆସିଛନ୍ତି ଚାଷୀମାନେ? ଗୋଟେ ଗୁରୁତର ଅଭିଯୋଗ ହେଉଛି, ଏ ସମ୍ପର୍କରେ ଆପଣ କ'ଣ ଅବଗତ?
ଠିକ୍ ଅଛେ, ଯେନ୍ ଚାଷୀମାନେ ଆଜି ଥାନା ପାଖକେ ଆସିଛନ୍ ତାର କାରଣ ଖୁଜିଲା ବେଲକେ ବହୁତ ଲମ୍ବା ହେଇପାରେ, କିନ୍ତୁ ବହୁତ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଅଛନ୍। ମୁଇଁ ଯାହା ପଚରା ପଚରି କରି ଅନୁଭବ କରିକରି ଦେଖିଲି, ଦୀର୍ଘ ଯେନ୍ ଆମର ରିଟେଲର ଅଛନ୍ ଆଲୋକ ଚାନ୍ଦ ବୋଲିକରି, ତ ଦୀର୍ଘ 15ରୁ 20 ବର୍ଷ ହେଲା ମୋର୍ ଅନୁଭବରୁ ଯେ କୌଣସି ଦିନ ଗୋଟେ ପ୍ରଶ୍ନ ମାର୍କ ନେଇ ଆସେ ଯେ ସେ ବ୍ଲାକ୍ କରୁଛନ୍। କିନ୍ତୁ ଫୋକସ୍ର କାଣା ଭୁଲ ଦେଖିଲେ ଫୋକସ୍ ଟିଭି ବାଲେ, ଆରୁ ସେ ଲୋକ ଯେନ୍ ପ୍ରଶ୍ନ କରିଛନ୍ ଯେ ଇନେ ବ୍ଲାକ୍ ହଉଛେ ସାର୍ ବୋଲିକରି, ତାର ଉପରେ କାରଣ ହୁଏତ ଥାଇପାରେ, ସେ ଲୋକ ଏକା ଜାନବେ। କିନ୍ତୁ ଅନ୍ୟ ପ୍ରେସ୍ ବନ୍ଧୁମାନଙ୍କୁ ପଚରାଲେ ବି ସେ ଲୋକ କହୁଛନ୍ ଯାହା ଚାଲିଛେ ଯେତିକି ସରକାରୀ ବ୍ୟବସ୍ଥା ଭିତରେ ଚାଲବା କଥା ସେଟା ଠିକ୍ ଚାଲିଛେ। ଆର୍ ଚାଷୀମାନଙ୍କର ଷ୍ଟେଟମେଣ୍ଟ ବି ହେଲା ଯେ ଆମେ ଆଲୋକ ବାବୁରୁ ଆଣିଲେ ଯାହା ସରକାରୀ ରେଟ୍ ଅଛେ ଆଜ୍ଞା, ସେ ରେଟ୍ରେ ଆମେ ପାଉଛୁ। ତ ଏତିକି କଥା ଭିତରେ ଏତେ ଲୋକ ଚାଷୀକେ ହଇରାଣ କରବାର ପଛେ କାରଣ କାଁଟା? ଆର୍ କେବଳ ଗୋଟେ ମାତ୍ର ଟିଭି, ଯେନ୍ ଟିଭି ଫୋକସ୍ ବୋଲି କହୁଛନ୍ ଆପଣମାନେ, ତ ସେ ଟିଭିର କାରଣ କାଁଟା ଅଛି ତାର ମାନେ ବ୍ଲାକମେଲ୍ କରବାଟା କେନେ ଦେଖିଲେ ବା ବ୍ଲାକ୍ କରବାଟା ସେ ହିଁ କହିପାରିବେ। ଚାଷୀ ତ କହୁଛନ୍ ଯେ ଆମେ ଆଲୋକ ବାବୁରୁ ଠିକ୍ ରେଟ୍ରେ ପାଉଛୁ ବୋଲିକରି, ଆମେ ତ ଯେତେବେଳେ 15-20 ବର୍ଷର ଅନୁଭୂତିରୁ କହୁଛୁ ଯେ ଆଲୋକ ବାବୁ ସକାଳୁ
ଆଚ୍ଛା, ଆଲୋକ ବାବୁ ଯଦି ସାର ବ୍ୟବସାୟଟା ବନ୍ଦ କରିଦେବେ, ତାହେଲେ କିଛି ଚାଷୀ ଅସୁବିଧାର ସମ୍ମୁଖୀନ ହେବେ କି?
ଆପଣ ପଚାରି ଦିଅ,
ପୁରା ହରିୟାଣା।
ଯଦି ଚାଷୀ
ଗୋଟେ ଗୋଟେ ଚାଷୀର ପିଲାକେ ଚାକିରି ଦେବି ବାଲା, ଏବେ ଆଲୋକ ଚାନ୍ଦ ସାର ବି ସରେଇ ଦେବା କି ଚାକିରି ବି ନେଇ ଦେଲା ସରକାର। ଆଲୋକକେ ସାର ବି ନେଇ ଦେଲା ବୋଲେ ଆମେ ସାର ନେଇ ନେଲେ ଆମର କୁଟୁମ୍ବ ପିଲା କେନ୍ତା ପୁଷମୁ ଚାଷୀ ଆଜ୍ଞା? ନହେଲେ ସରକାର କହିଥିଲେ ଯେ ଗୋଟେ ଗୋଟେ ଚାଷୀର ପିଲାକେ ଚାକିରି ଦେଇ ବୋଲୁଥିଲା, ସେ ଚାକିରି ବି ଆମକେ ଦଉ ପ୍ରଭୁ, ନମସ୍କାର କରି କହୁଛୁ। ମୋର ଚାରିଟା ପିଲା ବିଏ ବିଇଡି କରି ଅଛେ, ହେନ୍ତା ପିଅନ ପୋଷ୍ଟ ଗୋଟେ ବି ନେଇ କେ କି ଆର୍ I office ନେଇ ବି ଦଉ।
ଆଚ୍ଛା ଆଜ୍ଞା, ଆପଣ ଟିକେ କହିବେ ଯେ ଗୋଟେ ସାମ୍ବାଦିକତା କ୍ଷେତ୍ରରେ ଏଭଳି ଗୋଟେ ତଥ୍ୟବିହୀନ ସମ୍ବାଦ ପରିବେଷଣ କିଛି ଜନସାଧାରଣଙ୍କ ଉପରେ ପ୍ରଭାବ ପକାଉଛି କି?
ନାଇଁ, ଜନସାଧାରଣଙ୍କ ତ ବର୍ତ୍ତମାନର ସ୍ଥିତିରେ ନର୍ଲା ଅଞ୍ଚଳ ଲାଗି ପ୍ରଭାବ ନାଇଁ ପକାବାର। କାରଣ ହେଉଛି ଆମର ଚାଷୀ ବହୁତ ସଚେତନ। ଯେହେତୁ ବେକାରୀ ସମସ୍ୟାକେ ଦୂରୀକରଣ କରବାର୍ ଲାଗି ସରକାରର ଯେତିକି ବ୍ୟବସ୍ଥା ଥିଲେ ବି, ଯଦିଓ ସରକାରୀ ବ୍ୟବସ୍ଥା ଭିତରେ ତାଙ୍କର ପାଖକେ ନେଇ ପହଞ୍ଚିଲେ ବି, କିନ୍ତୁ ନିଜର ସ୍ୱତଃପ୍ରବୃତ୍ତ ଭାବରେ ଚେଷ୍ଟା।
ମୁଇଁ ରଞ୍ଜନ କୁମାର ମହାନ୍ତି, ମୁଇଁ ଫୋକସ୍ ପ୍ଲସ୍ ଟିଭିରେ ଆଉ ଆଞ୍ଚଳିକ ଖବର ଦୈନିକ ଖବରକାଗଜରେ ଆମର ପଶ୍ଚିମ ଓଡ଼ିଶାର ଡିଜିଏମ୍ ଭାବରେ କାମ କରୁଛି।
ସାର୍, ଆଜି ଆପଣଙ୍କର ବାରମ୍ବାର ଗୋଟେ ଥାନାରେ ଆସିକରି ଚାଷୀମାନେ ଯେନ୍ ପ୍ରକାର ଅଭିଯୋଗ କରୁଛନ୍, ଆପଣ କେନ୍ ଉପରେ ନ୍ୟୁଜ୍ ଲେଖିଥିଲେ କି ଯାହାଫଳରେ କି ଚାଷୀମାନେ ବିରକ୍ତ ହେଇକରି ଥାନାରେ ଦ୍ୱାରସ୍ଥ ହେଉଛନ୍?
ଦେଖୁନ୍, ଚାଷୀମାନେ କେନ୍ ଜିନିଷ୍କେ ନେଇକରି ଅଭିଯୋଗ କରୁଛନ୍ ମୁଇଁ ତ ନାଇଁ ଜାଣବାର୍। ଗୋଟେ ମିଥ୍ୟା କେସ୍ କରି କରି କିଛି ମାସ ତଳେ କି ଚକ୍ରାନ୍ତ କରି କରି ଜଣେ କୃଷି ବିଭାଗର ଅଧିକାରିଣୀ ଆଉ ଜଣେ ସାର ବ୍ୟବସାୟୀ ମିଶିକରି ମୋର୍ ନାଁରେ ଗୋଟେ ଚକ୍ରାନ୍ତ କରି କରି ମୋତେ ଜେଲ୍ ପଠେଇଥିଲେ। ମୁଇଁ ଆସିଲା ପରେ ଆର୍ଟିଆଇରେ କିଛି ତଥ୍ୟ ମାଗିଥିଲି କୃଷି ବିଭାଗକେ, ଯେନ୍ଟାକି ଆଜିକେ 4 ମାସ ବିତି ଯାଇଥିଲେ ବି ସେ ଆର୍ଟିଆଇର ତଥ୍ୟ ନାଇଁ ଦେବାର୍। ଆର୍ଟିଆଇ ବାବଦକେ 1500 ଟଙ୍କା ମୁଇଁ ଡିପୋଜିଟ୍ କଲି, ତାର୍ ବାବଦକେ ଗୋଟେ ଏକା ମୋତେ ତଥ୍ୟ ମିଳିପାରିଲା। ଯେନ୍ 8ଟା ତଥ୍ୟ ମାଗିଥିଲି ମୁଇଁ, ସେ ଭିତରୁ ମୋତେ ଗୋଟେ ପଏଣ୍ଟରେ ଏକା ତଥ୍ୟ ଦେଇଛନ୍, ଯେନ୍ଟାକି 1500 ଟଙ୍କା ମୁଇଁ ଆର୍ଟିଆଇ ବାବଦକେ ଡିପୋଜିଟ୍ କରିଛେଁ। ଆର୍ ସେ ତଥ୍ୟରେ ବହୁତ କିଛି ଧାନ୍ଦଲି ହେଇଛେ। ଅନେକ ଚାଷୀ ଅଛନ୍ ଯେନ୍କୁ ଚାଷୀକେ ହକ୍କେ ଆତ୍ମସାତ କରାଯାଇଛେ। ସେନ ସାର୍ ବିହନ ଯେନ୍ ଜିନିଷ୍ ମାନେ ଆଉଛେ, ସେ ଚାଷୀର ସେ ବିହନ ସାର୍ ଆଉ କୀଟନାଶକ ଯେନ୍ ଔଷଧ ମାନେ ଆଉଛେ, ସେଟା ବିକି କରି ହଡ଼ପ କରିଛନ୍। ସେ ଜିନିଷ୍କେ ଆମେ ଚାଷୀଙ୍କର ସାମ୍ନାକେ ଆସବା କାଜେ ବାରମ୍ବାର ଖବର ପ୍ରସାରଣ କରାଯାଉଛେ। ଆଉ କିଛି ଚାଷୀ କିଛି ଦିନ ତଳେ ମୋତେ ଲିଖିତରେ ଦେଇଥିଲେ ଯେ ନର୍ଲାର ସାର କଳାବଜାରୀ ହଉଛେ, ଯେହେତୁ ଏବେ ବର୍ଷା ସିଜନ୍ ଟାଇମ୍ ଆସିଗଲା, ଚାଷବାସର ଟାଇମ୍ ଆସିଗଲା, ଆଉ ଆମକେ ସାର୍ ନିହାତି ଦରକାର ପଡ଼ବା। ଏଇ ଟାଇମ୍ରେ ଯେନ୍ ସାର ବ୍ୟବସାୟୀମାନେ ଅଛନ୍, ସେମାନେ ୟୁରିଆ ସାର୍କେ ଯେନ୍ଟା 266 ଟଙ୍କା MRP ରହୁଛେ, ସେଇଟା ପାଖାପାଖି 500 ଟଙ୍କା 450 ଟଙ୍କା ପତେ ବିକୁଛନ୍ ବୋଲିକରି ତାର ଉପରେ ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ କଲା ପରେ ବି 300 ଟଙ୍କା ଲେଖା ବିକ୍ରି ହେଲା, ଯେନ୍ଟାକି ଆମର ପାଖେ ତାର ଭିଡ଼ିଓ ଅଛେ। ଆଉ ଯେନ୍ ଲୋକମାନେ 450 500 ଟଙ୍କା ଦେଇକରି ଘିଣୁଛନ୍, ତାର ବି ଆମେ ପୁରା ଭିଡ଼ିଓ ରଖିଛୁ। ତଥ୍ୟକେ ନେଇକରି ମୁଇଁ ଖବର ପ୍ରସାରଣ କରିଥିଲି। ମୋର ଇନେ କାହାର ସାଙ୍ଗେ କିଛି ବ୍ୟକ୍ତିଗତ ଆକ୍ରୋଶ ନେଇ ନା କି ମୁଇଁ କାହାର ସାଙ୍ଗେ କୌଣସି ଜିନିଷ୍କେ ନେଇକରି ମୁଇଁ ଖବର ପ୍ରସାରଣ କରମି। ଯାହା ଚାଷୀ ଅଭିଯୋଗ କଲେ ମୁଇଁ ଚାଷୀ ଅଭିଯୋଗକେ ନେଇକରି ନ୍ୟୁଜ୍ କଲି। କିନ୍ତୁ ବହୁତ ଦୁଃଖର କଥା, ଇ ଯେନ୍ ସାରର ଘଟଣାକେ ନେଇକରି ଯେନ୍ ମୁଇଁ ଖବର ପ୍ରସାରଣ କଲି, ଆଲୋକ ଚାନ୍ଦ ବୋଲିକରି ଯେନ୍ ସାର ବ୍ୟବସାୟୀ ଅଛନ୍, ମୁଇଁ ଅନେକ ମିଟିଂ ଆଉ ବାରମ୍ବାର ଭୁବନେଶ୍ୱର ମୁଇଁ ଅଫିସ୍ କାମରେ ଯିବାର ବେଳକେ ମୋର୍ ସ୍ତ୍ରୀକେ ଅନେକ ଅଚିହ୍ନା ଲୋକର ମାଧ୍ୟମରେ ସେ ଧମକ ଦଉଛନ୍, ଜୀବନରୁ ମାରିଦେମି, ତୋର ଝିଅକେ ମାରିଦେମି ବୋଲିକରି ଧମକ ଦଉଛନ୍, ତୋର ଦୁକାନ ପୋଡ଼େଇ ଦେମୁ ବୋଲିକରି ଧମକ ଦଉଛନ୍। ଆଉ ମୋତେ ମଧ୍ୟ ସେଭଳିଆ କାଲି ମୁଇଁ ଯେତେବେଳେ ବାଗପୁର ଯାଇଥିଲି, କିଛି ଚାଷୀଙ୍କର ପାଖେ ଯାଇଥିଲି, ତାଙ୍କର ସାରର ଅବ୍ୟବସ୍ଥାକେ ନେଇକରି କିଛି ମୁଇଁ ତାଙ୍କର ପାଖେ ଯାଇଥିଲି। ଫିରଲା ବେଲକେ ମୋତେ ଆଲୋକ ଚାନ୍ଦ ଆମର ଦେହଲି ପାଖେ ମୋତେ 7ଟାରୁ 7ଟା ବାଜିକରି 10 ମିନିଟ୍ରେ ମୋତେ ଅଟକେଇକରି ମୋତେ ରିଭଲଭର ଦେଖେଇକରି ମୋତେ ଧମକ ଦେଇଛନ୍, ଯଦି ନ୍ୟୁଜ୍ ବନ୍ଦ ନାଇଁ କରିବ ତ। ସାର ବ୍ୟବସାୟୀ ଅଛନ୍, ମୁଇଁ ଅନେକ ମିଟିଂ ଆଉ ବାରମ୍ବାର ଭୁବନେଶ୍ୱର ମୁଇଁ ଅଫିସ୍ କାମରେ ଯିବାର ବେଳକେ ମୋର୍ ସ୍ତ୍ରୀକେ ଅନେକ ଅଚିହ୍ନା ଲୋକର ମାଧ୍ୟମରେ ସେ ଧମକ ଦଉଛନ୍, ଜୀବନରୁ ମାରିଦେମି, ତୋର ଝିଅକେ ମାରିଦେମି ବୋଲିକରି ଧମକ ଦଉଛନ୍, ତୋର ଦୁକାନ ପୋଡ଼େଇ ଦେମୁ ବୋଲିକରି ଧମକ ଦଉଛନ୍। ଆଉ ମୋତେ ମଧ୍ୟ ସେଭଳିଆ କାଲି ମୁଇଁ ଯେତେବେଳେ ବାଗପୁର ଯାଇଥିଲି, କିଛି ଚାଷୀଙ୍କର ପାଖେ ଯାଇଥିଲି, ତାଙ୍କର ସାରର ଅବ୍ୟବସ୍ଥାକେ ନେଇକରି କିଛି ମୁଇଁ ତାଙ୍କର ପାଖେ ଯାଇଥିଲି। ଫିରଲା ବେଲକେ ମୋତେ ଆଲୋକ ଚାନ୍ଦ ଆମର ଦେହଲି ପାଖେ ମୋତେ 7ଟାରୁ 7ଟା ବାଜିକରି 10 ମିନିଟ୍ରେ ମୋତେ ଅଟକେଇକରି ମୋତେ ରିଭଲଭର ଦେଖେଇକରି ମୋତେ ଧମକ ଦେଇଛନ୍, ଯଦି ନ୍ୟୁଜ୍ ବନ୍ଦ ନାଇଁ କରିବ ତୋତେ ଜୀବନ ମାରିଦେମି ବୋଲିକରି ମୋତେ ଧମକ ଦେଇଛନ୍। ମୁଇଁ ମଧ୍ୟ ଆଇନର ସାହାରା ନେବି। ଆଉ ଚାଷୀକେ କହିବାକେ ଯେ ଚାହୁଁଛେଁ କି ଆମେ ଯେନ୍ ଲଢ଼େଇ ଲଢ଼ୁଛୁଁ, ଆପଣମାନଙ୍କର ହକ୍ ଲାଗି ଲଢ଼େଇ ଲଢ଼ୁଛୁଁ। ଯଦି ଆପଣମାନେ 500 ଟଙ୍କାରେ ବି ଯଦି ସାର କିଣିବାକେ ପ୍ରସ୍ତୁତ ଅଛନ୍, ଆପଣମାନେ ଆମକେ ଲିଖିତ ଦଉନ୍।
ଯେ ଆମର କିଛି ଅବଜେକ୍ସନ୍ ନାଇଁ ନା, କିଛି ଅସୁବିଧା ନାଇଁ ନା, ଆପଣମାନେ ଇ ମଝିରେ ନେଇ ପଡ଼ୁନ୍। ଆମେ ଆପଣମାନଙ୍କର ସାର୍ ଆପଣ ଯଦି 1000 ଟଙ୍କା ବସ୍ତା କିଣିକରି ନେଲେ ବି ଆମକେ କିଛି କହିବାର ନାଇଁ ନା। ଇ ଲଢ଼େଇଟା ଆମେ ଆପଣମାନଙ୍କର ଲାଗି ଜାରି ରଖିଛୁଁ। ଆପଣମାନେ ଯଦି କହିବେ ଆଗକେ ଜାରି ରଖମୁ, ଆର୍ ଆପଣମାନେ ଯଦି କହିବେ ଆପଣମାନେ ଅନ୍ୟାୟ କରୁଛନ୍ ବୋଲି ଯଦି କହିବେ ତ ଆମେ ଇ ଯେନ୍ ଲଢ଼େଇଟାକେ ଆମେ ଇନେ ବନ୍ଦ କରମୁ ବୋଲିକରି ମୁଇଁ ସମସ୍ତ ଚାଷୀମାନକେ ଆଜି ପ୍ରତିଶ୍ରୁତି ଦଉଛେଁ।
ଆଚ୍ଛା, ଆଲୋକ ଚାନ୍ଦର ନାଁରେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କଲେ ସାର୍, ସେତେବେଳେ ଶ୍ରୀ ଚାନ୍ଦଙ୍କର ମାନହାନି ହେଲା ଭଳିଆ ନ୍ୟୁଜ୍ ଖବର ପ୍ରସାରଣ କରିଥିଲେ କି?
ଦେଖୁନ୍, ମୁଇଁ ମୋର ଯେନ୍ ଖବର ପ୍ରସାରଣ କରିଥିଲି, ମୋର ଯେନ୍ ଖବର ପେପରରେ ଲେଖିଥିଲି ଆଉ ମୋର ଯେନ୍ ଫୋକସ୍ ପ୍ଲସ୍ରେ ବି ମୋର ଯେନ୍ ଖବରଟା ପ୍ରସାରଣ କରିଥିଲି, ସେନେ ମୁଇଁ ଲେଖିଥିଲି ଯେ ନର୍ଲାର ଜଣେ ସାର ବ୍ୟବସାୟୀ କଳାବଜାରୀ କରୁଛନ୍ ବୋଲିକରି ଅଭିଯୋଗ ହଉଛେ ବୋଲିକରି ଲେଖିଥିଲି। ମୁଇଁ କାହାର ନାଁ ନେଇ ନେଇଥାଇ ସେନେ। ଯେତେବେଳେ ସେ ନିଜେ ବୋଇଲେ ଯେ ବାଇଟ୍ ଦେଇଛନ୍, ଆପଣମାନକେ ବାଇଟ୍ ଦେଇଛନ୍, ଥାନାରେ ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍, ଆଲୋକ ଚାନ୍ଦ ନିଜେ ବି ବାଇଟ୍ ଦେଇଛନ୍ ଯେ ରଞ୍ଜନ ମହାନ୍ତି ମୋର୍ ନାଁ ନେଲେ। ମୁଇଁ ତାଙ୍କର ନାଁ ମୁଇଁ କେତେବେଳେ ନେଲି? ତାଙ୍କର ଯଦି ସେ ଟାଇମ୍ର କିଛି ଭିଡ଼ିଓ ଅଛି ଦେଖୁନ୍। ଯଦି ସେ ନିଜେ କହିଲେ ମୁଇଁ ମୋର୍ ନାଁ ନେଉଛନ୍ ବୋଲିକରି, ମୁଇଁ ବାଧ୍ୟ ହେଲି ତାଙ୍କର ନାଁ ନେବା କାଜେ ଯେ ଇ ସାର କଳା ବ୍ୟବସାୟୀ କରବା ଲୋକ ହଉଛନ୍ ଆଲୋକ ଚାନ୍ଦ। ଯେହେତୁ ସେ ନିଜେ ମାନୁଛନ୍ ଯେ ଯେନ୍ ରଞ୍ଜନ ମହାନ୍ତି ଯେନ୍ ଖବର ପ୍ରସାରଣ କରିଛନ୍ ସେଟା ମୋତେ କହୁଛନ୍ ବୋଲିକରି। ମୁଇଁ ତ ଯେତେବେଳେ କାହାର ନାଁ ନେଇ ନେଇଥିଲି, ମୁଇଁ ତ ବୋଇଲି ସାର ବ୍ୟବସାୟୀ ନର୍ଲାରେ ଅନେକ ଦୋକାନ ଅଛି। ନର୍ଲା ବୋଇଲେ ନର୍ଲା ପଞ୍ଚାୟତ ବୋଇଲେ ଆଲୋକ ଚାନ୍ଦକେ ବୁଝାଯିବା। ନର୍ଲାରେ ଅନେକ ସାର ବ୍ୟବସାୟୀ ଅଛନ୍, ମୁଇଁ କାହାର ନାଁ ନେଇକରି ନାଇଁ କହି। ଆଗାମୀ ଦିନରେ ମଧ୍ୟ ଇ ସାର୍କେ ନେଇକରି ଅନେକ ବଡ଼ ଆନ୍ଦୋଳନ ହେବା ଆର୍ ଚାଷୀମାନେ ବି ଏକଜୁଟ ହଉଛନ୍, ଧୀରେ ଧୀରେ ଜାଣୁଛନ୍। କିଛି ଚାଷୀ ହୁଏତ ସେ ଭାଇମାନେ ବୁଝି ନାଇଁ ପାରବାର୍ ଆଉ କିଛି ଚକ୍ରାନ୍ତରେ ପଡ଼ିକରି ଆଜି ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା ଅଭିଯୋଗ ଦଉଛନ୍ ଯେ ଆମେ ତାଙ୍କ ନାଁରେ ଖବର ପ୍ରସାରଣ କଲୁ, ଭୁଲ ଖବର ପ୍ରସାରଣ କଲୁ ବୋଲିକରି। କିନ୍ତୁ ଟାଇମ୍ ଆସବା, ସେଇ ଚାଷୀ ଭାଇମାନେ ହିଁ ଏକ ହେବେ ଆର୍ ସାମ୍ବାଦିକମାନେ ଡାକବେ, ଆଜ୍ଞା ଆମର ସାଙ୍ଗେ ଅନ୍ୟାୟ ହଉଛେ। ସେତେବେଳେ କେନ୍ ସାମ୍ବାଦିକ ଭାଇମାନେ ନାଇଁ ବାହାରନ୍, ସେତେବେଳେ ଆପଣମାନେ ବହୁତ ଲଜ୍ଜିତ ମନେ କରିବେ ନିଜକେ ନିଜ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।